ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆମେ ଆଜି ଯାଉଛୁ ବୃନ୍ଦାବନ। ଆମେ ଚାରିଜଣ ବର୍ତ୍ତମାନ ବୃନ୍ଦାବନ ଯିବୁ। ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁଣୁ। ଇଏ ଆମ ପୂର୍ଣ୍ଣାନନ୍ଦ ବାବା, ଏ ରବିଦାସ ବାବା, ଆଉ ଇଏ ହେଉଛନ୍ତି ସଦାନନ୍ଦ ବାବା। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଭାଗବତରେ ଅଛି, ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ କୁଆଉରି। ହେଳେ ତାର ଏ ଭବସିନ୍ଧୁ, ଏଣୁ ଭକତ ଜନବନ୍ଧୁ। ହରି କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ଭଗବାନଙ୍କର ଅଶେଷ ଅଶେଷ କୋଟି କୋଟି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ଯାହାଦ୍ୱାରା ତିନି ଜଣ ସାଧୁଙ୍କୁ ମୁଁ ବୃନ୍ଦାବନ ବୁଲିବା ପାଇଁ ନେଇକି ଯାଉଛି। ତାଙ୍କୁ ବୃନ୍ଦାବନ ଦେଖେଇବି। ମୁଁ ବି ଫାଷ୍ଟ ଟାଇମ୍ ଯାଉଛି। ଭଗବାନଙ୍କର ଏମିତି ଯୋଗବାଜି ଯେ ଆମେ ଦୁଇ ଜଣ ଯିବୁ ବୋଲି ଭାବିଥିଲୁ, ସେ ଦୁଇ ଜଣ ଯୋଡ଼ି ହେଲେ। ଟିକେଟ୍ କରିନାହାନ୍ତି, ଟ୍ରେନରେ ଟିକେଟ୍ କରିଦେବୁ। ଚାଲନ୍ତୁ, ଆମେ ବୃନ୍ଦାବନ ଯିବୁ ଆଉ ଭଗବାନଙ୍କ ଦର୍ଶନ କରୁ। ଭାଗବତରେ, ଶ୍ରୀମଦ୍ ଭାଗବତରେ ଯାହା ଯାହା ସବୁ ଆମେ ପଢ଼ୁଛୁ, ସବୁ ସେଇ ଧାମରେ ଆମ ପାଦ ପଡ଼ିବ, ସେଇ ଭଗବାନଙ୍କ ଚରଣରେ ଆମ ପାଦ ପଡ଼ିବ। ଆଉ ସେ ଲାଳିଲି ଯେଉଁ ରାଧାରାଣୀ ଆଉ ଭଗବାନ କୃଷ୍ଣ ବିହାରୀ ଯେଉଁ, ତାଙ୍କୁ ଦର୍ଶନ କରିବୁ। ଆଉ ଜଗନ୍ନାଥ ଧାମରେ ତ ଆମେ ଯାଉଛୁ। ବର୍ତ୍ତମାନ ଢେଙ୍କାନାଳ ରେଲୱେ ଷ୍ଟେସନରେ ପହଞ୍ଚିଲୁ। ସେଠି ଗଲେ ଭଲ ଭଲ ଭିଡ଼ିଓ ବନେଇବେ, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ କିଛି ଦେଖିବୁ ଟ୍ରେନରେ ବସିଲା ପରେ। ଆଉ ମୁଁ ଯେଉଁ କହିଲି ଯେ ମୁଁ ନେଇକି ଯାଉଛି, ଯେଉଁ ଭାବ କହିଲି, ସେଇଟା ମୁଁ ନୁହଁ, ସେଇଟା ଭଗବାନଙ୍କ ଦ୍ୱାରା, ମାନେ ଭଗବାନ ନିଜେ ମୋ ଦ୍ୱାରା କରାଉଛନ୍ତି। ତେଣୁକରି ସେ ଭଗବାନ ହିଁ ସବୁକିଛି କରାଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ହଁ। ବାବା କହୁଛନ୍ତି, ଯେଉଁ ଭଗବାନଙ୍କ ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ସିଏ କେମିତି ସୃଷ୍ଟି କରିଛନ୍ତି, ଯେ କେମିତି ଟ୍ରେନ୍ ଚାଲିଛି, ସବୁ ଭଗବାନଙ୍କର ସୃଷ୍ଟିରେ କିଭଳି ଲୀଳା ଚାଲିଛି। ବାବା ଭାବୁଛନ୍ତି ପତଳା ଟ୍ରାକରେ ଟ୍ରେନ୍ଟା କେମିତି ଚାଲୁଛି, ଏତେ ବଡ଼ ଲୁହାର ଟ୍ରେନ୍।
ମାଳି ଆଣିଥିଲେ, ବେକରେ ପକେଇ ଦେଇଥିଲେ। ମାଳି ପକେଇଦେଲେ। ଇଏ କାଶୀ ବୃନ୍ଦାବନ ଦେଖିବେ, ମାଳି ଦେଖିବେ।
ଆଣିଲନି?
ଆଣି ଖାଲି ମୁଁ ଯେଉଁଦିନ ଯିବି ହେକାରେ ଗାଁରେ ଏଇଟା ଅଛି, ମାଳି ଅଛି, ଶିବ ମନ୍ଦିର ପୂଜା ହେଉଛି। ଏ ଯୋଉ ମୂର୍ତ୍ତି ଦେଖିଲେ, ମୂର୍ତ୍ତି ଉପରେ ମାଳି କିଣା ହେଇକି ଆଇଛି, ସେ ମୂର୍ତ୍ତି ଉପରେ ପକା ହେଇଛି। ସେଇଟାକୁ ଆଣିକି ପକେଇ ଆଣିକି ଆଇଛି। ମୋର ମନେ ପଡ଼ିଲାନି, ଆମ ଜାଗାକୁ ଆଇଲା
ମନେ ପଡ଼ିଲା ଆଉ। ହଁ, ହଉ ହଉ। ବାବା କାଲି ବାବା କହିଲେ, ରୋଷେଇ ନିଜେ ଗଲେ ରୋଷେଇ କଲେ ଖାଇବି। ମୁଁ କହିଲି, ଆଉ କେମିତି ଚଳିବା? ଯେଉଁ ବୃନ୍ଦାବନ ଧାମକୁ ଯିବା, ଯାହା ଯେଉଁଠି ମିଳିବା ଚଲେଇବା। ହେ 8 10 4 6 ଦିନ ଯିବା, ଯେଉଁଠି ଯାହା ମିଳିବ, ଆଉ କିଛି ବାଛନ୍ଦ କରିହେବନି। ଆଉ ଆଇଲା ଆମ ଆଶ୍ରମକୁ ଆଇଲା ପରେ ନିଜେ ନିଜେ ବନେଇକି ଖାଇବା, ଆଉ କ'ଣ କରିବା?
ନାଇଁ, ଯୋଉଠି ଆମର ଆଶ୍ରମ।
ହଁ, ଯାହା ହଉ, ମୋର ଭାଗ୍ୟ, ମୋର ଭାଗ୍ୟ, ମୋର ଭାଗ୍ୟ, ତମ ସହିତ ମୁଁ ଯାଉଛି। ତମ ଆଶୀର୍ବାଦ, ତମେ ତ ସ୍ୱୟଂ ଭଗବାନଙ୍କର ସ୍ୱରୂପ। ଆଉ ଭଗବାନଙ୍କର କେମିତି ଇଚ୍ଛା, ଆମେ କେମିତି କଥା ହେଲେ କେମିତି ଯାଉଛୁ, ସେ ଭଗବାନଙ୍କ ଇଚ୍ଛାରେ ହିଁ ସବୁ ହେଉଛି। ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବସି ପଡ଼ିଲୁ ଟ୍ରେନ୍ ଭିତରେ। ଆଉ ଇଏ ହେଉଛନ୍ତି ବୃନ୍ଦାବନ ବାବା, ଯିଏ ବୃନ୍ଦାବନରେ ରୁହନ୍ତି। ଭଗବାନଙ୍କ ଦୟା, ଭଗବାନ କୃଷ୍ଣଙ୍କ ଦୟା ଯେ ଦୂତ ଭଳି ସେ ପଠେଇଲେ, ତାଙ୍କ ସହିତ ମୁଁ କଥା ହେଇକି ଯାଉଛି। ଆଉ ବାବା ସେପଟେ ବସିଛନ୍ତି, ଆଉ ଏପଟେ ବାବା ବସିଛନ୍ତି। ଆଉ ଏ ସମସ୍ତେ ଟ୍ରେନ୍ ଅଛନ୍ତି, ସବୁ ବୃନ୍ଦାବନ ଯାଉଛନ୍ତି। ଆଉ ଦେଖିପାରୁଥିବେ। ହଉ, ଜୟ ଜଗନ୍ନାଥ।